କୁଆଡ଼େ ହଜି ଯାଇଥିଲା ଇଏ ଟମାଟୋରେ? 20 ଟଙ୍କାରେ ଆଣୁଥିଲି ୟାକୁ 2.5 କିଲୋରେ, ଏବେ 2.5 କିଲୋ 20 ଟଙ୍କାରେ 2ଟା ଟମାଟୋ ବି ନଥିଲା ନା। ଖୁରେଇ ଖୁରେଇ ବିଲକୁଲ ମୋ ସହିତ ଲଗିବନି।
ଦେହରେ ଲାଗି ଯାଉଛି ମ।
ହାଏ, ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ବର୍ଷା ପାଗରେ ପୁରା ଉଡାନ୍ତୁ। ଆଜି ତ ଗୁରୁବାର, ଖାଇହବନି। ଆଜି ବୁଧବାର, କାଲି ଖାଇବି। ଆଜି ଯୋଉ ବର୍ଷା ଢାଳୁଛି, ମୁଁ କହୁଥିଲି ମାନେ ବର୍ଷା ପାଗରେ ପୁରା ମଟନ୍ ଫଟନ୍ ଉଡ଼ାନ୍ତୁ ଆଉ ପୁରା ଖୁସିରେ ରୁହନ୍ତୁ, ଲାଇଫକୁ ଫୁଲ୍ ମସ୍ତ ଏନ୍ଜୟ କରନ୍ତୁ। ଆଉ ମୁଁ ବି ଏନ୍ଜୟ କରୁଛି ଦେଖନ୍ତୁ। ମୁଁ ଏକା ନୁହେଁ, ଆମର ସମସ୍ତେ ଏଠି ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ଆମର ଏଠି ସମସ୍ତେ ଏନ୍ଜୟ କରୁଛନ୍ତି ଦେଖନ୍ତୁ।
ଖାଆନ୍ତୁ।
ସେଟା କ'ଣ? ମଟର, ବାଦାମ। ବାଦାମ କୋଉଟା ଦବ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଯାଇଛି ବରା, ପିଆଜ, କଞ୍ଚା ଲଙ୍କା ଆଉ ଆଳୁ କଷା। ବାପା, ବରାଟା ମାନେ ନିଅ, ତମେ ବରା ନିଅ। ଢେର ସାରା ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ତାଜା ବ୍ଲଗକୁ। ମୋ ବାବା, କି ବର୍ଷାର ସାଉଣ୍ଡ, ପୁରା ଘଁ ଘଁ ହେଉଛି ସାଉଣ୍ଡ। ତ ସାଙ୍ଗମାନେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ତ ବର୍ତ୍ତମାନ ଆମେ ବରା ଆଉ ଆଳୁ କଷା ଟିକେ ଖାଇଦେଉ। ଆଉ ବର୍ଷା ତ କେତେ ଜୋରରେ ହେଉଛି ଦେଖାଉଛି ଆପଣଙ୍କୁ, କେତେ ଜୋରରେ ଢାଳୁଛି ପୁରା ବର୍ଷା। ତାଙ୍କ ନାଁରେ ବାଢ଼ିଛି, କିନ୍ତୁ ଆମେ ଭାଇ ଭଉଣୀ ଚଲେଇଦେଲୁ।
ଦେ, ମୁଁ ରଖିଦିଏ।
ସାଙ୍ଗମାନେ, ବର୍ଷା କେତେ ଜୋରରେ ହେଉଛି ଦେଖନ୍ତୁ। ତ ବାପା କ'ଣ ନେଇ ଆସ? ପାମ୍ପଡ଼ ନା କ'ଣଟା?
କଣ ଏଇଟା?
ସୁପର ଗରମ ମସଲା।
ଏଇଟା କଣ ଦେବେ ଏଇଟା?
ଗରମ ମସଲା କ'ଣ ପାଇଁ? ଓହୋ, ତେଲରେ ଫ୍ରି ଅଛି ଗରମ ମସଲାଟା। କ'ଣ ଆସିଛି ରେ? ଟମାଟୋ, ଟମାଟୋ ରେ, ତତେ କେତେ ଦିନ ପରେ ଦେଖିଲି ଆଜି ଟମାଟୋରେ। ତତେ ଆଜି 20 ଦିନ ପରେ ଦେଖିଲି ଟମାଟୋରେ। କୁଆଡ଼େ ହଜି ଯାଇଥିଲା ଇଏ ଟମାଟୋରେ? 20 ଟଙ୍କାରେ ଆଣୁଥିଲି ୟାକୁ 2.5 କିଲୋରେ, ଏବେ 2.5 କିଲୋ 20 ଟଙ୍କାରେ 2ଟା ଟମାଟୋ ବି ନସିବ ନାହିଁ ରେ।
କଣ ହେଲା?
ଏ ଟମାଟୋ, ତତେ ଦେଖିଲି କେତେ ଦିନ ପରେ। ତ ଫ୍ରେଣ୍ଡସ୍, ଆପଣମାନେ ଟମାଟୋ ଖାଉଛନ୍ତି କି ନାହିଁ ଆମେ ଜାଣିନି। ଆମର ଆଜି ଆଇଛି ଟମାଟୋ ଅଧ କିଲେ, ମାନେ 60 ଟଙ୍କା ଦିଆହେଇଛି। ରୋଷେଇ ଟିକେ କରିଦିଏ ଜଲ୍ଦି ଜଲ୍ଦି ହେଲା। ବୁଝିଲ ନା? ଖୁରେଇ ଖୁରେଇ ବିଲକୁଲ ମୋ ସହିତ ଲଗିବନି।
ଦେହରେ ଲାଗି ଯାଉଛି ମ।
ପେଲି ଦେମି, ସେ ଗୋବର ଖରକୁନ ନା ଯୋଉ ପଡ଼ିବ ତାରି ଉପରେ।
ଆରେ, ଆମେ କଷ୍ଟ କରୁଛୁ, ତୁମେ କଣ କରୁଛ?
କଷ୍ଟ?
ହୁଁ।
ପେଲି ଦେମି, ତମ କଷ୍ଟ ଛାଡ଼ିଯିବ, ପୁରା ଗୋବର ଦେହରେ ପଡ଼ିବ।
ବୁଝିଲ, ତୁମେ କଣ କରୁଛ?
କ'ଣ କରୁଛ? ପହରଟା ଆଣୁଛ, ମୋ ଉପରେ ମାନେ ଛିଟିକି ସବୁ ନୁଙ୍ଗୁରା ପାଣି ଗୁଡ଼ା ପକଉଛ।
ନୁଙ୍ଗୁରା ପାଣି ଏଇଟା ନା?
ଆଉ ତମେ କ'ଣ କରତେ ରହିଛ? ଗୁରୁ ହଗିବ ତାକୁ କାଢ଼ିବ, କୁକୁଡ଼ା ହଗିବ ତାକୁ କାଢ଼ିବ, ସବୁ କରିବ ହେଲା, ବୁଝିଲ ନା? ନ କାଢ଼ିବ, ଖାଇବା ବନ୍ଦ, ଖାଇତେ ନାହିଁ।
8 ଦିନ ଅପେକ୍ଷା କର।
ଆଁ,
8 ଦିନ ଅପେକ୍ଷା କର।
8 ଦିନ ତମ ଖାଇବା ବନ୍ଦ କରିଦବ।
ତ ଖାଇବା ମୁଁ କାଇଁ ବନ୍ଦ କରିବି?
ଆଉ 8 ଦିନ ଖରକ ଖରକ। ହଁ, ଠିକ ଠିକ। ରୁହ ରୁହ, 8 ଦିନ ଅପେକ୍ଷା କଲେ କ'ଣ ହବ? ତମେ ମୋତେ କ'ଣ ଧମକି ଦେଲଣି? ତମେ ଧମକି କ'ଣ ଦଉଛ ମୋତେ? ଆଁ ହୋଇ, କିଛି ନ କହିଲା ଧମକି କ'ଣ ଦଉଛ?
ଯିବୁ ନାହିଁ।
କ'ଣ
କଥା ଖାଇବି।
କହିଲ? କ'ଣ କହିଲ?
ପଡ଼ିବ ପଡ଼ିବ
ଇସି ଛିଲ।
ଗୋଟେ ଗୋଟେ ଖାଇଦିଅ।
ଏ ମା, ଆରେ କେତେ ବଡ଼ ପିଜୁଳିଟାକୁ ଖାଇ ଦେଇଛି ଦେଖିଆ, କେତେ ବଡ଼ ପିଜୁଳିଟେ ବେ।
ଏ କଣ ପିଜୁଳି ହଉଛି ନା, ଚିନ୍ତା କର କେତେ ବଡ ବଡ ହଉଛି।
ଏ ମା, କେତେ ବଡ଼ ପିଜୁଳିଟା ଖାଇ ଦେଇଛି ଦେଖିନି। ବାପା, କେତେ ବଡ଼ ପିଜୁଳିଟାକୁ ମୂଷା ଖାଇ କ'ଣ କରିଛି ଦେଖୁଛ ନା?
ଗାଦୁଡ଼ି।
କେତେ ବଡ଼ ପିଜୁଳିଟା ଦେଖ, କେତେ ବଡ଼ଟେ ପୁରା ହେଇଛି, ମାନେ ମିନିମମ୍ ଏଟା 200 250 ପାଖାପାଖି ହବ ଭାବ।
ଛୁରୀଟା।
ହେ, ତାକୁ କାଟନି।
ଆରେ ହଁ ହଁ, ଧୋଇ ଖାଇହବ।
ଖାଇଦେଲ। ସେଟା ବି ବଢ଼ିଆ ହେଇଛି।
କୋଉ ଗଛରେ?
ଏଇ ଗଛର।
ଏଇ।
ହଁ, ତମେ ସେଦିନ କଷି କଷି ପିଜୁଳି ଦେଖନି, ପିଜୁଳି ବିଛେଇଛି ବାପୁନ, କେତେ ସୁନ୍ଦର ଦେଖାଯାଉଛି। ମାନେ ବାପାଙ୍କର ଏତେ ଲୋଭ, ସେ ପିଜୁଳିଟାକୁ କେମିତି ଚାରିପଟରୁ କାଟିକି ତାକୁ ଖାଇବ।
ମୋର ଗୋବର ଟିକେ ପଡିଛି।
ମୁଁ ମାନୁଛି ସ୍ୱାଦିଷ୍ଟ, କିନ୍ତୁ ଫିର୍ ବି ଏଇଭଳିଆ କରି ଖାଇବା ନା।
ଧୋଇ ଦଉନ ଆଗେ, ତଳୁ ମାଟି ତଳା କରିଥିଲା।
ହଁ, ଧୁଅ ଆଗେ। ତ ସାଙ୍ଗମାନେ, ଆଜି ହେଇଛି ଆମର ପୋଟଳ ବାଦାମ ଦେଇକି, ଏଟା କ'ଣ ପୋଟଳ କୋରମା, କୋରମା କହନ୍ତି ନା କ'ଣ, ପୋଟଳ କୋରମା ଆଉ କଲରା ଆଳୁ ଭଜା ଆଉ ଡାଲମା, ଭାତ।
ଏମିତି।
ଫ୍ରେଣ୍ଡସ୍, ଏବେ ଚାଲିଲି ସ୍କୁଲକୁ ଆସିଛି, ଟିକେ ମିଟିଂ ଫିଟିଂ କ'ଣ ହେବ ବୋଲି ସାର୍ ଡକେଇଛନ୍ତି, ତ ଭିତରକୁ ଟିକେ ଯାଉଛି, ଆସେ। ମିଠା ତ ଖାଉଛ?
ନା, ମୁଁ ପିଇବି।
ଆଉ ଢୁକେ ପିଇ ଦିଅ।
ନା, ମୁଁ
କୁକୁର ପିଇଦବ, ଦିଅ ମୋତେ।
ନାଲି ଚା ଟୋପେ କରିକି ଆଣି ଦିଅ।
ନା ନା, ମୋର ଆଉ ଦରକାର।
ତମେ ଜାଣିଛ ପିଏନି ତ କରିକି ଆଣିବ। ସେ ବଡ଼ ଦାନା ଚିନିଟା କ'ଣ ଢାଳିବୁ? ମାନେ ମୁଁ ପିଇକି ଯିମି ପୁରା ଗିଲାସ ସରବତ। ଏଇଟା ସରବତ?
ଚାଟା କ'ଣ ସରବତ ହୁଏ?
ସରବତ ଭଳିଆ ପିଇବା କଥା। ଅଧ କପ୍ କପ୍ ଚା କ'ଣ ଏଇ?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବନେଇବାକୁ ଯାଉଛି ଗୋଟେ ମୋ ବାପାଙ୍କ ପସନ୍ଦର। ଆକ୍ଚୁଆଲି ମୋ ବାପା କହିଲେ କି ମାନେ ଜିନିଷପତ୍ର ସବୁ ଆଣିକି ଦେଲେ ଆଉ କହିଲେ କି ଦୁଇଟା ସିଙ୍ଗଡ଼ା ବନେଇବା ପାଇଁ। ମୁଁ କହିଲି, ମାନେ ବହୁତ ଦିନ ହେଲା କହିଲେଣି ନା, ତାପରେ ମୋତେ ବି ଟିକେ ଟାଇମ୍ ହେଉନଥିଲା। ମୁଁ କହିଲି ଫାଇନାଲି ଆଜି ମୁଁ ସିଙ୍ଗଡ଼ା ବନେଇବା ପାଇଁ ସବୁ ପ୍ରିପାରେସନ୍ କରିସାରିଛି। ଏଇ ଦେଖନ୍ତୁ ସବୁ ମଇଦା, ଦେଖେଇ ଦେଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି। ତ ଏଇଠି ଫ୍ରେଣ୍ଡ ଦେଖନ୍ତୁ, ମୁଁ ମଇଦା, ତା ଦେହରେ ଦୁଇଟା ଜୁଆଣି ଆଉ ଲୁଣ ଆଉ ମାନେ ପୁରା କ'ଣ କହିଲେ ସେଇଟା ଯେଉଁ ମାନେ ତେଲ ଦେଇକି ପୁରା ଖାସ୍ତା କରିକି ଚକଡ଼ିକି ପୁରା ମାନେ ଡୋଟା ରଖିଦେଇଛି। ଆଉ ଏଇଟାକୁ ଟିକେ ଢାଙ୍କି ଦେଇଥିଲି ବହୁତ ସମୟ, ମାନେ 10 ମିନିଟ୍ ପୂର୍ବରୁ ମୁଁ ଏକୁ ଚକୁଡ଼ିଲିଣି। ଆଉ ଏଇଠି ଆକ୍ଚୁଆଲି ସିଙ୍ଗଡ଼ାରେ ଦେବା ପାଇଁ ମୁଁ ଏଇଠି କିଛି ଯେଉଁ ବିନ୍ସ ଛୁଇଁ ଆମର ମୁଁ ଛୋଟ ଛୋଟ କରି କାଟି ନେଇଛି, ଆଉ କିଛି ପିଆଜ, ମାନେ ତାର ଯେଉଁ ଷ୍ଟଫିଂଟା ତିଆରି ହେବ। ଆଉ ଏଇଟା ସେଇଟା ଯେଉଁ କାଟି ଦେଇଛି ସବୁ ଟିକି ଟିକି କରିକି। ଆଉ ଆକ୍ଚୁଆଲି ନା କିଛି ପରିବା ନଥିଲା ମାନେ ତା ଭିତରେ ଷ୍ଟଫିଂ କରିବା ପାଇଁ। ଆଉ କିଛି ବାଦାମ ରଖିଛି, ଯେଉଁଟାକି ମୁଁ ଭାଜି ନାହିଁ। ଭାଜିଲେ ଆପଣମାନଙ୍କୁ ଯେତେବେଳେ ଷ୍ଟଫିଂ ତିଆରି କରିବି ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଏକୁ ମୁଁ ଭାଜିକି କାଢ଼ିଦେବି। ତାପରେ ଆଉ କ'ଣ ସବୁ ବନେଇବା, ପିଆଜି ଫିଆଜି ବନେଇବା ପାଇଁ କହୁଥିଲେ, ତ ସେଥିପାଇଁ ମୁଁ ଆଉ ପିଆଜି ପାଇଁ ପିଆଜ କାଟି ନାହିଁ। କେବଳ ଯେଉଁ ସିଙ୍ଗଡ଼ାର ଯେଉଁ ଷ୍ଟଫିଂଟା ପାଇଁ ମୁଁ କିଛି ପରିବା କାଟିଛି। କାହିଁ ତ ଚାଲନ୍ତୁ ମୁଁ ଆଗେ ସବୁ। ତ ଫ୍ରେଣ୍ଡସ୍, ଏଇଠି ଷ୍ଟଫିଂ ପାଇଁ ମୁଁ ପିଆଜ ଆଗ ଦେଇଦେଇଛି। ତାପରେ ଦେଇଦେଉଛି ଏଇଥିରେ ଦେଖନ୍ତୁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ମାନେ ଗରମ ମସଲା, ସବୁ ପ୍ରକାର ଗୁଣ୍ଡକୁ ଦେଇଦେଇଛି। ଦେଇକି ଦେଇଦେବା ଏବେ। ତ ଫ୍ରେଣ୍ଡ, ସେଠି ମୁଁ ଗୋଳେଇ ଦେଲି। ତାପରେ ଆଧିର ଯେଉଁ ଭାଜିକି ରଖିଥିଲି ବାଦାମ ଆଉ ସେ ଯେଉଁ ବିନ୍ସକୁ, ଆଉ ଏଇଠି କ'ଣ କରିଛି ନା ଆଳୁଟାକୁ ମୁଁ ସିଝେଇକି ତାକୁ ଖଡ଼ିକାରେ ଖାଲି ଟିକେ ମାନେ ଟିକେ ଟିକେ କୁଟେଇ ଦେଇଛି, ବେଶୀ ହାତରେ ଚକୁଡ଼ିନି। ଏବେ ଦେଇଦେଉଛି। ଆଉ ଆଧିରେ ଏଇଠି ଟିକେ ମୁଁ 1 ପିଞ୍ଚ ଖଣ୍ଡେ ହେଙ୍ଗୁ ଟିକେ ଦେଇଦେଉଛି। ହେଙ୍ଗୁର ଫ୍ଲେଭରଟା ବଢ଼ିଆ ଆସିବ। ତା ଦେହରେ ବାଦାମ ଆଉ ବିନ୍ସକୁ ବି ଦେଇଦେଲି। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ତ ଫ୍ରେଣ୍ଡସ୍, ଟିକେ ଆପଣମାନଙ୍କୁ ଅସୁବିଧା ହେଉଥିବ ଦେଖିବାର, କାରଣ ମୁଁ ଏକୁଟିଆ ଗୋଟେ ହାତରେ କ୍ୟାମେରା ଧରିଛି ଆଉ ଗୋଟେ ହାତରେ ଡାଙ୍ଗଉଛି, ତ ସେଥିପାଇଁ ଆପଣମାନଙ୍କୁ ଟିକେ ଅସୁବିଧା ହେଉଥିବ, ତ କ୍ଷମା କରିବେ। ଆଳୁ ପୁରା ଭର୍ତ୍ତା ବନିଗଲା। ବାବା, ବାବୁର କି ହସ, ନାଣ୍ଡୁ ନାଣ୍ଡୁ ମୁଣ୍ଡିରେ ଟିକେ ହସ। ତ ଫ୍ରେଣ୍ଡସ୍, ଆମର ଷ୍ଟଫିଂ ତୟାର ହେଇଯାଇଛି। ମୁଁ ଏବେ କ'ଣ କରିବି ନା ତେଲ, କଡ଼େଇରେ ତେଲ ଦେଇକି ମୁଁ ବର୍ତ୍ତମାନ ସିଙ୍ଗଡ଼ାଟାକୁ ବେଲିବା ପାଇଁ ଯିବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଇଠି ପୁରା ଲମ୍ବା ଭାବେ ତାକୁ ଟିକେ ବେଲି ଦେଇଛି। ଏଟାକୁ ଆମେ ପୁରା ରୁଟି ଭଳିଆ ମୁଁ ପତଳା ରଖିଛି। ମାନେ ଦେଖନ୍ତୁ କେତେ ପାଖରୁ ଦେଖାଉଛି, ରୁଟି ଭଳିଆ ପତଳା ଅଛି ଏଇ। ଆଉ ଏକୁ ଟିକେ ଲମ୍ବା ସେପ୍ରେ ମୁଁ ବେଲି ଦେଇଛି। ତାକୁ ମୁଁ କ'ଣ କରିବି ଏବେ ପୁରା ସମାନ ଭାଗରେ ପୁରା କାଟିଦେଲି। ଏବେ ଅଲଗା ହେଇଗଲା। ପ୍ରଥମେ ମୁଁ କ'ଣ କରିବି, ଗୋଟେ ଗିନାରେ ଟିକେ ପାଣି ଆଣିଛି। ମୁଁ ଆପଣମାନଙ୍କୁ ଗୋଟେ କରିକି ଦେଖାଉଛି, ବାକି ଆପଣମାନଙ୍କୁ ମୁଁ କରିଦେବି ସେମିତି। ଏଇ ଦେଖନ୍ତୁ, ଏଇ ଧାରରେ ମୁଁ ଲଗେଇଦେଲି ଟିକେ ପାଣି, କାହିଁକିନା ସେଇଟା ପାଣି ନଦେଲେ ନା ଚିପକିବନି, ଛାଡ଼ିଯିବ। ତ ଏବେ ଆମେ କ'ଣ କରିବା, ତାକୁ ଗୋଟେ କୋନ୍ ସେପ୍ ଦେଇଦେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ବନେଇକି ରଖିଲି, କାହିଁକିନା ଗୋଟେ ହାତରେ ବନେଇଲି ତ ଟିକେ ହେଲାନି। ମୁଁ ଆଉ ବାକି ଗୁଡ଼ା ବନେଇ ଦିଏ, ଆପଣମାନଙ୍କୁ ଦେଖାଉଛି।
ସାଙ୍ଗମାନେ, ଏଇଠି ଗୋଟେ ଟ୍ରାଏଲ୍ ପାଇଁ ପକେଇଛି। ସବୁଗୁଡ଼ା ଦେଖନ୍ତୁ, ଏମିତି ବନେଇ ଦେଇଛି।
ଏଇ ଆହୁରି ଗୋଟେ କଥା ତୋତେ କହିବି, ସିଙ୍ଗଡ଼ା, ନିମିକି ଏଗୁଡ଼ା ସବୁ କୋଉଥିରେ ହୁଏ? ଥଣ୍ଡା ତେଲରେ।
ଏକାଥରେ ଛଅ ସାତଟା ପକେଇ ଦେଇଛି, ଦେଖିବା କ'ଣ ହେଉଛି। ତେଲକୁ କମ୍ କରିଦେଇଛି। ଆକ୍ଚୁଆଲି ଏଇଟା ମାନେ କମ୍ ତେଲରେ ହେବା କଥା, ମାନେ କମ୍ ହିଟ୍ରେ ହେବା କଥା। ମୁଁ ପକେଇ ଦେଇଛି ପାଞ୍ଚ ଛଅଟା, ଏବେ ଠିକ୍ସେ ହେବ ସେ। ତ ଆମେ ଫାଷ୍ଟ ସିଙ୍ଗଡ଼ାଟା ଦେଖନ୍ତୁ କେମିତି ହେଇଛି। ତ ଫ୍ରେଣ୍ଡସ୍, ଏତିକି ବେଳେ ମୋର ଏତିକି ପକୁଡ଼ି ଆଉ ସିଙ୍ଗଡ଼ାରୁ ଅଧା ଖାଇଦେଲେଣି, ଆଉ ଏତିକି ଅଛି। ତ ଏବେ ସରିଲା। ମାନେ ମୁଁ 5ଟା ପାଖରୁ ବସିଛି, 8:30 ବାଜିଗଲାଣି। ମାନେ ମୋର ଆଉ ହୋସ୍ ନାହିଁ। ଏ ରହିଲା, ଛାଙ୍କି ଛୁଙ୍କିକି ରଖିଦେଇଛି। ଯିଏ ଯେତେବେଳେ ଆସିବେ ଖାଇବେ। ମୁଁ ଯାଉଛି ଗଡ଼ିବି, ଶୋଇବି। ମୋତେ ଆଉ ମାନେ ମୋର ପେସେନ୍ସ ନାହିଁ। ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିଥିବ, ଲାଇକ୍ କରିଦେବେ, କମେଣ୍ଟ, ସେୟାର ନିହାତି କରିବେ। ତ ରହୁଛି, ବାଏ ବାଏ।